ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ଆଉ ତାହା ହେଉଛି 2047 ସୁଦ୍ଧା ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ବିକଶିତ ଭାରତ ଗଠନ କରିବା।
ଦାଦନ ଯିବା କଥା କାହିଁ ବିଶେଷ ସେମିତି ହେଉନଥିଲା ଆଗରୁ, ବନ୍ଦ ବି ହେଉନଥିଲା, ଅବିକା ବି ସେମିତି ବନ୍ଦ ହେଲା ଭଳିଆ ଦିଶୁନାହିଁ। ଅନେକ ରାଜ୍ୟ ଅବିକା ଋଣମୁକ୍ତ, ଏଥର ଋଣ ଭାରରେ ପଶ୍ଚିମବଙ୍ଗ ହଉ, ତେଲେଙ୍ଗାନା ହଉ, ବିଭିନ୍ନ ରାଜ୍ୟ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଯାହା ଆଉ ଅଧିକା 40 ଭାଗ ବୋଝ ସହିବା ଭଳିଆ ଅବସ୍ଥା ନାହିଁ।
ମନରେଗାରେ ସମସ୍ୟା କ'ଣ ଥିଲା, ଭିବି-ରାମଜିରେ କ'ଣ ଅଧିକ ସୁଫଳ ମିଳିବ, ତାହାର ଗୋଟି ଗୋଟି ବ୍ୟାଖ୍ୟା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ସାମ୍ବାଦିକ ସମ୍ମିଳନୀ କରି ନୂଆ ଭିବି-ରାମଜିର କ'ଣ ଅଧିକ ବେନିଫିଟ୍ସ ରହିବ ତାହା ବୁଝାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମନରେଗା ଯେଉଁ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ତା ଧୀରେ ଧୀରେ ସଙ୍କୁଚିତ ହେଉଥିଲା ଏବଂ ଲୋକଙ୍କୁ 100 ଦିନର କାମ ବଦଳରେ ମାତ୍ର 50 ଦିନର କାମରେ ସୀମିତ ରହିଯାଉଥିଲା। ତା ସହିତ ବ୍ୟାପକ ଦୁର୍ନୀତି, ପ୍ରଶାସନିକ ଅବହେଳା ଏବଂ ଅତି ଗୋଳମାଳିଆ ଯୋଜନା ଅତି ପୁରୁଣା ହୋଇଯାଇଥିଲା, ଯେଉଁଥିରେ ପରିବର୍ତ୍ତନ ଆବଶ୍ୟକ ଥିଲା। ଏପରିକି ଏହା ପ୍ରତି ଶ୍ରମିକଙ୍କୁ 100 ଦିନର କାମ ଯୋଜନା କାମ ଯୋଗାଇ ଦେବାରେ ଅତି ବିଫଳ ଥିଲା। ଏବେ ତା ପରିବର୍ତ୍ତନ କରାଯାଇଛି ଏବଂ ଏହାକୁ ଅଧିକ କ୍ରିୟାନ୍ୱିତ କରାଯାଇଛି। ଏଥିରେ ଏଆଇ ଟେକ୍ନୋଲୋଜି, ସଫ୍ଟୱେୟାର ଏବଂ ଅପଗ୍ରେଡେସନ୍ କରାଯାଇ ସେଣ୍ଟ୍ରାଲି ମନିଟର କରିବ ବୋଲି କୁହାଯାଇଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଏବେ ରାଜ୍ୟ ଏବଂ କେନ୍ଦ୍ର ସରକାର 60-40 ରେସିଓ ବା ଅନୁପାତରେ ଏହି ଅନୁଦାନ ଦେବେ ଏବଂ ଏହାଦ୍ୱାରା ଅଧିକ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଯେଉଁ ଋତୁକାଳୀନ ହାତକୁ କାମ ଆସୁଥିଲା, ଯେଉଁ ସମସ୍ୟା ଗୁଡ଼ିକ ରହିଯାଇଥିଲା, ସେଥିରେ ଆଉ ଅସମାନତା ରହିବ ନାହିଁ। ସବୁକିଛିକୁ ସେଣ୍ଟ୍ରାଲି ମନିଟର କରାଯିବ। ଏହା ବାଦ ଯାହା ବେନିଫିଟ୍ ରହିଛି ଭିବି-ରାମଜି ଯୋଜନାରେ ତାହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ କ'ଣ କ'ଣ ବୁଝେଇଛନ୍ତି ଶୁଣନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ଆଉ ତାହା ହେଉଛି 2047 ସୁଦ୍ଧା ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ବିକଶିତ ଭାରତ ଗଠନ କରିବା। ଆଉ ସେଥିପାଇଁ ଏହି ଆଇନର ନାମକରଣ ହିଁ ବିକଶିତ ଭାରତର ଲକ୍ଷ୍ୟକୁ ଏଥିରେ ଯୋଡ଼ାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କର ଗ୍ରାମ୍ୟ ସ୍ୱରୋଜଗାରର ଲକ୍ଷ୍ୟକୁ ବାସ୍ତବରେ କିଭଳି ଭାବରେ ହାସଲ କରାଯାଇପାରିବ, କେବଳ ତାଙ୍କର ନାମକୁ ବ୍ୟବହାର କରି କୌଣସି ରାଜନୈତିକ ଫାଇଦା ଉଠାଇବା ଏହି ଆଇନର ବା ଏ ମିଶନର ଆଦୌ ଲକ୍ଷ୍ୟ ନୁହେଁ। 1960ରେ ରୁରାଲ ମ୍ୟାନ୍ ପାୱାର ପ୍ରୋଗ୍ରାମ ଏବଂ 1971ରେ Crash Scheme for Rural Employment ଆଦି ଆରମ୍ଭ ହୋଇଥିଲା। ତେବେ କାମ ଯଦି ଥାଏ, ଯଦି କାମ ଥିବ ତାହେଲେ ସେମାନଙ୍କୁ ବା ଲୋକମାନଙ୍କୁ ଏ କାମ ଯୋଗାଇ ଦିଆଯିବ। କାମ ଯଦି ନାହିଁ ତାହେଲେ ଯୋଗାଇ ଦିଆଯିବ ନାହିଁ, ଯଦିଓ ଆବଶ୍ୟକତା ବା ଜରୁରୀ ମନେ ହେଲା ପରେ ମଧ୍ୟ। ଲୋକଙ୍କର ପାଇଁ କାମ ଆଦୌ ସୃଷ୍ଟି କରାଯାଉନଥିଲା ବା ଲୋକମାନେ କେମିତି ନିୟମିତ ଭାବରେ ରେଗୁଲାରଲି କାମ ପାଇବେ, ଆର୍ଥିକ ରୋଜଗାର ବଢ଼ିବ, ଏ କଥାକୁ ପ୍ରାଧାନ୍ୟ ଆଦୌ ଦିଆଯାଉନଥିଲା ଏବଂ ପ୍ରଶାସନିକ କାର୍ଯ୍ୟାନ୍ୱୟନରେ ବିଫଳତା ଯୋଗୁଁ ମଧ୍ୟ ଏହା ଅନେକ ସମୟରେ ଅସଫଳତା ମଧ୍ୟ ହୋଇଥିଲା। ଏ କାର୍ଯ୍ୟକ୍ରମ ଗୁଡ଼ିକ ସବୁବେଳେ ବିଫଳତା ହିଁ ବେଶୀ ଦେଖାଉଥିଲା। ତାର ମୁଖ୍ୟ କାରଣ ହେଉଛି ଲକ୍ଷ୍ୟ ହୀନତା, ଦୁର୍ବଳ ବିକେନ୍ଦ୍ରୀକରଣ ଓ ଦୁର୍ନୀତି ଯୋଗୁଁ ଏଗୁଡ଼ିକ ପର୍ଯ୍ୟାୟକ୍ରମରେ ଅସଫଳ ହିଁ ହେଉଥିଲା। କୌଣସି ପ୍ରକାରର ଗରିବ ଆଉ ଶ୍ରମିକମାନଙ୍କୁ ରୋଜଗାର ସୃଷ୍ଟି କରାଇବାରେ ଅଧିକ ଫଳପ୍ରଦ ହୋଇପାରି ନଥିଲା। 2021ରୁ 2025ରେ MGNREGAରେ ପରିବାର ପିଛା ହାରାହାରି କର୍ମ ଦିବସ ବର୍ଷକୁ ଯେଉଁଠି 100 ଦିନ ରଖାଯାଇଥିଲା, ସେଥିରେ ମାତ୍ର 50 ଦିନ ହିଁ ପ୍ରକୃତରେ ଆଭରେଜରେ ଆସୁଥିଲା, ଅର୍ଥାତ୍ 50 ଦିନ କାମ ଆଦୌ ଦିଆଯାଉନଥିଲା। ଆଉ ଯେତେବେଳେ MGNREGA ବିଫଳତା ହେଲା, ଏ ବିଫଳତାକୁ ଦେଖିକିରି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ସେ ଭିବି-ରାମଜି ଏହାକୁ ନୂଆ ଆଇନ ଆଜି ପ୍ରଣୟନ କରିକିରି ଆମ ସାମ୍ନାକୁ ଆଣିଛନ୍ତି। ଏ ଆଇନର ସମ୍ପୂର୍ଣ୍ଣ ଫ୍ରେମୱାର୍କ 2047ର ଲକ୍ଷ୍ୟ ଯେଉଁ ଆମେ ରଖିଛନ୍ତି ବିକଶିତ ଭାରତ, ସେଇ ଲକ୍ଷ୍ୟକୁ ଆଧାର କରିକି ସମ୍ପୂର୍ଣ୍ଣ ଭାବରେ ଏହା ପ୍ରସ୍ତୁତ କରାଯାଇଛି। ଏଥିରେ କର୍ମନିଯୁକ୍ତିର ଅବଧିକୁ ଯାହା ପୂର୍ବରୁ 100 ଦିନ ଥିଲା ତାକୁ 125 ଦିନକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଗ୍ରାମାଞ୍ଚଳର ଗୋଟିଏ ପରିବାରର ବର୍ତ୍ତମାନ ଅତି କମ୍ରେ 100 ଦିନ ବଦଳରେ 125 ଦିନ କର୍ମ ନିଯୁକ୍ତି ପାଇବା ପାଇଁ ସେ ହକଦାର। ଉତ୍ତର ପୂର୍ବ ଓ ହିମାଳୟ ପାଦଦେଶରେ ଥିବା ରାଜ୍ୟଗୁଡ଼ିକ ପାଇଁ ଏହା 90:10, ଅର୍ଥାତ୍ 90:10 ଅନୁପାତରେ, ଅର୍ଥାତ୍ କେନ୍ଦ୍ର ସରକାର 90% ଖର୍ଚ୍ଚ କରିବେ ବା ଦେବେ ଏବଂ ଏହି ରାଜ୍ୟଗୁଡ଼ିକ 10% କେବଳ ଦେବେ, ଯେଉଁଗୁଡ଼ିକ ହିମାଳୟ ପାଦଦେଶରେ ଅଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କେନ୍ଦ୍ର ସରକାର ଏଥିରେ 100% ବଜେଟରେ ବ୍ୟବସ୍ଥା କରିବେ ଏବଂ ଅନ୍ୟ ଯେଉଁ ରାଜ୍ୟଗୁଡ଼ିକ ବାକି ରହିଲା, ସେଥିରେ ଆପଣଙ୍କର କେନ୍ଦ୍ର ସରକାର 60% ଦେବେ, ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। ଏହାଦ୍ୱାରା ଖର୍ଚ୍ଚର ପରିମାଣକୁ ନିର୍ଦ୍ଦିଷ୍ଟ ଭାବରେ ବଜେଟିଂ କରାଯାଇପାରିବ, କାର୍ଯ୍ୟାନ୍ୱୟନରେ ଶୃଙ୍ଖଳା ଆସିବ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱବୋଧତା ମଧ୍ୟ ବୃଦ୍ଧି ପାଇବ। କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଏହା ସମନ୍ୱୟ ମଧ୍ୟ ରକ୍ଷା କରାଯାଇପାରିବ। 260 ପ୍ରକାରର ଛୋଟ ବଡ଼ କାମକୁ ଷ୍ଟ୍ରିମ୍ ଲାଇନ୍ କରାଯାଇ ଚାରୋଟି ପ୍ରମୁଖ କ୍ଷେତ୍ରରେ କର୍ମନିଯୁକ୍ତି ଉପରେ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି।
ନାମ ପରିବର୍ତ୍ତନ ହେଲା ଏବଂ ଏଥିରେ କିଛି ଆଡ଼ିସନ୍ ହେଲା, କିନ୍ତୁ ବାସ୍ତବରେ ଯେଉଁ ଲକ୍ଷ୍ୟ ନେଇ ଏହି ଯୋଜନା ଆରମ୍ଭ ହୋଇଥିଲା ତାହା ସଫଳ କ୍ରିୟାନ୍ୱୟନ ହେବ ତ? କାରଣ ଏବେ ବି ରାଜ୍ୟ ବାହାରକୁ ଦାଦନ ଯାଉଛନ୍ତି, ଏବେ ବି 100% କାମ ଶ୍ରମିକ ପାଉନାହାନ୍ତି। ଗାଁରେ ରହିକି ଗାଁରେ କାମ ପାଇବା ବା ଗାଁର 5 କିଲୋମିଟର ଭିତରେ କାମ ପାଇବା ଯେଉଁ ଯୋଜନା ଥିଲା ତାହା ପୂରଣ ହୋଇନାହିଁ। ଏହା ବାଦ ଅନେକ କିଛି ଲାକୁନା ମଧ୍ୟ ରହିଯାଇଛି ଭିବି-ରାମଜି ଯୋଜନାରେ। କାରଣ ଆଗରୁ କେନ୍ଦ୍ର ସରକାର 90 ଭାଗ ଟଙ୍କା ଦେଉଥିଲେ, 10 ଭାଗ ରାଜ୍ୟ ସରକାର ଦେଉଥିଲେ। ଏବେ କିନ୍ତୁ କେନ୍ଦ୍ର ଦେବ ମାତ୍ର 60, ରାଜ୍ୟ ଦେବ 40 ଭାଗ। ଏଭଳି ପରିସ୍ଥିତିରେ ଯେଉଁ ରାଜ୍ୟଗୁଡ଼ିକ ଆର୍ଥିକ ଦୁର୍ବଳ, ସେମାନେ କେମିତି ନିଜ ଶ୍ରମିକଙ୍କୁ 100% କାମ ଦେଇପାରିବେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ କେମିତି ଏହାକୁ କ୍ରିୟାନ୍ୱୟନ କରାଯାଇପାରିବ, ତାକୁ ନେଇ ମଧ୍ୟ ବରିଷ୍ଠ ସାମ୍ବାଦିକ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କ ମନରେ ଥିବା ବା ବିଶେଷଜ୍ଞଙ୍କ ମନରେ ଥିବା ପ୍ରଶ୍ନଗୁଡ଼ିକ ଶୁଣିବା ନିହାତି ଜରୁରୀ। ତେଣୁ ଶୁଣି ନିଅନ୍ତୁ ଭିବି-ରାମଜିରେ କ'ଣ ଡ୍ରବ୍ୟାକ୍ ବା କ'ଣ ଲ୍ୟାକୁନା ରହିଯାଇଛି।
ନାଇଁ, ଉଭୟ MGNREG ଯେବେ ଥିଲା ଏବଂ ଅବିକା ଯେଉଁ ବିକଶିତ ଭାରତ ଗ୍ରାମୀଣ ଯେଉଁ ଜି ରାମଜି ଯୋଜନା କରାହେଇଛି, ଉଭୟ ଯୋଜନାର ଉଦ୍ଦେଶ୍ୟ ହେଉଛି ଦାଦନ ଶ୍ରମିକ କମେଇବା, ମାଇଗ୍ରେସନଟାକୁ ବନ୍ଦ କରି ଏଇଠି ସ୍ଥାନୀୟ ଅଞ୍ଚଳରେ କାମ ଯୋଗେଇବା ଲୋକଙ୍କୁ, ଯେଉଁମାନଙ୍କୁ ଯୋଗେଇ ପାରିବାନି ତାଙ୍କୁ ଭତ୍ତା ଦେବା। ଯଦି ସେ କାମ ମାଗିଲା ଆଉ ନ ଦେଇପାରିଲେ ତେବେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଆଲାଉନ୍ସ କରି ଦିଆହେଉଥିଲା। ଉଦ୍ଦେଶ୍ୟ ଥିଲା ଯେ ଏମାନେ ବାହାରକୁ ଯେମିତି ନ ଯାଆନ୍ତୁ, ଦାଦନ ନେଇକି ନ ଯାଆନ୍ତୁ, ସେଇଠି କାମ ଦିଆହେବ, ସେଇଠି ସେମାନେ କାମ କରିକି ପଇସା ପାଇବେ। କିନ୍ତୁ MGNREG ବେଳକୁ ବି ଦାଦନ ଯିବା କଥା ଯେମିତି ହେଉଥିଲା ସେଇଭଳି ଚାଲିଥିଲା। ଇଏ ବର୍ତ୍ତମାନ ଏ ଯେଉଁ ନୂଆ ବିଲ୍ଟି ଆସିଲା ତା ଦେହରେ ବି ସେଇଭଳି ଅଛି, କିନ୍ତୁ ୟା ଦେହରେ ଗୋଟିଏ ହୁଏତ ଟିକେ ସେ ତ ଲାଗୁ ହେଇନି, ହେଲା ପରେ ଜଣାପଡ଼ିବ। ଏ ଯେଉଁ ଡିଜିଟାଲ ମନିଟରିଂଟାକୁ ଟିକେ ଷ୍ଟ୍ରେନ୍ଥେନ୍ କରିବେ ବୋଲି କହୁଛନ୍ତି, ଯଦି ସେ ଜାଗାରେ ଯଦି ଦାଦନ ଖଟିବା ଇଏଟାକୁ ବନ୍ଦ କରିବାରେ କିଛି ପ୍ରଭାବ ପଡ଼ିବ ହୁଏତ ହେଇପାରିବ। କିନ୍ତୁ ଦାଦନ ଯିବା କଥା କାହିଁ ବିଶେଷ ସେମିତି ହେଉନଥିଲା ଆଗରୁ, ବନ୍ଦ ବି ହେଉନଥିଲା, ଅବିକା ବି ସେମିତି ବନ୍ଦ ହେଲା ଭଳିଆ ଦିଶୁନାହିଁ। ବଡ଼ ଫରକଟା ହେଉଛି କେନ୍ଦ୍ର ଜମା 60 ଭାଗ ଦେବ, ରାଜ୍ୟ ସରକାରଙ୍କ ଉପରେ 40 ଭାଗ ବୋଝ ଅଧିକା ଅବିକା ପଡ଼ିବ। ସବୁ ରାଜ୍ୟ ସବୁ ସମୟରେ ଏ 40 ଭାଗ ଦେବା ଅବସ୍ଥାରେ ନଥାନ୍ତି। ଅନେକ ରାଜ୍ୟ ଅବିକା ଋଣମୁକ୍ତ, ଏ ଧର ଋଣ ଭାରରେ ପଶ୍ଚିମବଙ୍ଗ ହଉ, ତେଲେଙ୍ଗାନା ହଉ, ବିଭିନ୍ନ ରାଜ୍ୟ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଯାହା ଆଉ ଅଧିକା 40 ଭାଗ ବୋଝ ସହିବା ଭଳିଆ ଅବସ୍ଥା ନାହିଁ। ତା ଫଳରେ କ'ଣ ହେବ, ସେ 40 ଭାଗ ଦେଇପାରିବେ ନାହିଁ, କେନ୍ଦ୍ର 60 ଭାଗ ଦେବ ନାହିଁ, କାମ ବନ୍ଦ ହେଇଯିବ। ଯେଉଁ ରାମଜୀ ବିଲ୍ରେ ଯେଉଁ ଭଳିଆ ଲୋକଙ୍କୁ କାମ ଯୋଗେଇବା ତାର ପରିମାଣ ସବୁ କମିଯିବ। ଯେଉଁଠି ଧରନ୍ତୁ ଲକ୍ଷେ ଲୋକ କାମ ପାଉଥିଲେ, ସେଇଠି 30,000 ଲୋକ ପାଇବେ, କାହିଁକିନା ଇଏ ଯୋଗେଇ ପାରିବେନି ପଇସା, ଇଏ ନଦେଲେ କେନ୍ଦ୍ର ଦେବନି। ଇଏ ଅବସ୍ଥାଟା ଭାରି ମାନେ ଅତି ଏଇଟା ସବୁଠୁ ବଡ଼ ଫରକ ସେ ଦୁଇଟା ଯାକ ବିଲ୍ ଭିତରେ। ଏବଂ ଯେହେତୁ 40 ଭାଗ ରାଜ୍ୟ ସରକାର ଆଜି ସିନା କହିଦେଉଛନ୍ତି ଆମେ ଦେଇଦେବୁ, ଆଗାମୀ ବର୍ଷକୁ କ'ଣ ଅବସ୍ଥା ଥିବ ଜଣା ନାହିଁ, 40ଟା ଦେଇପାରିବେ ନାହିଁ। ଆଉ ତାପରେ ସେ ଯେଉଁ ନିଷ୍ପତ୍ତି ସେଇଟା ବଜେଟେଡ଼ ହେଇଯିବ। ଆଗରୁ କ'ଣ ଓପେନ୍ ଥିଲା, ବଜେଟ୍ କିଛି ନଥିଲା, ଲିମିଟ୍ ନଥିଲା। ଆପଣ ଯେତେ ଦାବି କରିବେ, ଯେତେ କାମ ଖର୍ଚ୍ଚ କରିବେ, ଆପଣ ସେତିକି ପାଇବେ। ଏଥିରେ କ'ଣ ବଜେଟ୍ ହେଇଗଲା? ଆପଣ ଏତିକି ଧରନ୍ତୁ 200 କୋଟି ଟଙ୍କା ରହିଲା, 200 କୋଟି ଟଙ୍କା ଆପଣ ଖର୍ଚ୍ଚ କରିବେ, ଏଇଆ ହେଇଗଲା। ତ ସେଇଟା ଫରକ ହେଉଛି ତା ଦେହରେ ଯେ ବଜେଟେଡ଼ ହେଇଗଲା, ଓପେନ୍ ଥିଲା, ଆଉ 60-40 ହେଲା।